ये हम ये कहते हैं, देखो उनके छोटे छोटे तुम पाले हो, पोसे हो।
कौन से क्लास में है?
दिन पहले बताई थी।
12th में है। क्या कर रही है तू यहाँ?
कंपनी के राउंड कही थी।
क्या कर रही है यहाँ?
समझा।
आएंगे आप? नहीं आएंगे, प्रॉमिस कर रहे हैं।
ये बता, तेरा भाई कौन सा है?
कौन है तेरा भाई?
बता दे, चल थारे घरा दिखाते हैं। कौन सी का भाई है तेरा?
ये ना तो ले।
ନମସ୍କାର, MS ନ୍ୟୁଜ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପୁଣି ସେଇ ଭିଡ଼ିଓ, କଲେଜର ଭିଡ଼ିଓ। ହଁ ଦର୍ଶକ ବନ୍ଧୁ, ଭଏସ୍ରୁ ଯାହା ଜଣାପଡ଼ୁଛି ଭିଡ଼ିଓଟି ପଞ୍ଜାବ ଏରିଆର। ଦର୍ଶକ ବନ୍ଧୁ, ଦେଖନ୍ତୁ ନା, ଦୁଇ ଜଣ କଲେଜ ଛାତ୍ରୀ 12thର, ସେମାନେ କ'ଣ କରିଛନ୍ତି? ଦୁଇ ଜଣ ବାହାର ଯୁବକକୁ ଧରିକି ଜଙ୍ଗଲକୁ ପଳେଇ ଆସିଛନ୍ତି। କଲେଜ ବାହାନାରେ ଘରୁ ବାହାରିଲେ, କଲେଜରେ ବ୍ୟାଗ୍, କିନ୍ତୁ ରୋମାନ୍ସ ପାଇଁ ଜଙ୍ଗଲ। ହଁ ଦର୍ଶକ ବନ୍ଧୁ, ଏମାନଙ୍କର ପାଠରେ କୌଣସି ମତଲବ ନାହିଁ। ମତଲବ ଅଛି ତ ସେକ୍ସ, ଆଉ ମତଲବ ଅଛି ତ ପ୍ରେମ। ଏଇ ଦୁଇ ଜିନିଷ ପାଇଁ ପ୍ରାୟ କଲେଜ ଛାତ୍ରଛାତ୍ରୀ କଲେଜ ଆସିଥାନ୍ତି। ସେମାନେ ଭାବି ନିଅନ୍ତି କଲେଜଟା ଗୋଟେ ଯେପରି ତାଙ୍କ ପାଇଁ ଗୋଟେ ଓୟୋ। ହଁ ଦର୍ଶକ ବନ୍ଧୁ, ଏମାନେ ମନେ ରଖିବା ଦରକାର, ସେମାନେ ସିନା ଦୁଇ ଜଣ ଭୁଲ କରନ୍ତି, କିନ୍ତୁ ତାଙ୍କ ପାଇଁ ଆଉ ଚାରି ଜଣ ବ୍ଲେମ୍ ହେଇଯାଆନ୍ତି। ଦର୍ଶକ ବନ୍ଧୁ, ଏମାନେ ଯେଉଁ କଲେଜର ଷ୍ଟୁଡେଣ୍ଟ ହୁଅନ୍ତୁ, ଦର୍ଶକ ବନ୍ଧୁ, ତାଙ୍କ ୟୁନିଫର୍ମରୁ ଜଣାପଡ଼ୁଛି ସେମାନେ ଜଣେ ଜଣେ ଷ୍ଟୁଡେଣ୍ଟ। ହଁ ଦର୍ଶକ ବନ୍ଧୁ, ଯେଉଁ କଲେଜରେ ଏମାନେ ଷ୍ଟୁଡେଣ୍ଟ ଅଛନ୍ତି, ସେ କଲେଜର ପିଲାମାନେ ଏ ଭିଡ଼ିଓ ଦେଖିକି ନିଶ୍ଚୟ ମୁହଁ ଲଜ୍ଜିତ ହେଇ ମୁହଁ ତଳକୁ ହେଇଯିବ। କିନ୍ତୁ ଦର୍ଶକ ବନ୍ଧୁ, ଏମାନଙ୍କୁ ଲଜ୍ଜା ସରମ ନାହିଁ। ଦେଖନ୍ତୁ ନା ଦର୍ଶକ ବନ୍ଧୁ, ଭୁଲ ତ କରିଛନ୍ତି, ଜଙ୍ଗଲ ଭିତରେ ପ୍ରେମ କଲା ସମୟରେ ଧରି ନେଇଛନ୍ତି ପାଖର କେତେଜଣ ଯୁବକ।
ये बता, तेरा भाई कौन सा है?
कौन है तेरा भाई?
बता दे, चल रहे उड़े ना हो। हाँ, ये बहुत ले, तू भाई है ना इसका? चल दे, थारे घरा दिखाते हैं। कौन सी का भाई है तेरा?
ये ना तो ले कालू ने।
किसके भाई है? तेरा भाई है यो? अच्छा, अपने पापा का नाम बताइए।
मेरे पापा
हाँ, बता।
याद ना है?
बता देना अरे, बाप का नाम ने है?
याद है।
नाम बता दे अपने पापा का। नाम बता, तेरे पापा के है।
ये भी देख।
ये इनके भाई।
अरे तू तू इसके पापा का नाम बता, बता चल।
ये कोई सा
अरे बता देना इसके पापा का नाम, तेरे अपने बाप इस हैं?
रामवीर।
अच्छा, तू बताइए उसके पापा का नाम क्या है? इसके पापा का बता दे तू, चल बता। हाँ, बोले।
बोल तो।
तू बताओ।
हाँ, इन मेरा मेरा तो अपने बाबू का, इसके बाबू का नाम नहीं, तो इसका भाई है। हाँ, तो बताऊंगा।
ये हम ये कहते हैं, देखो उनके छोटे छोटे तुम पाले हो, पोसे हो।
कौन से क्लास में है?
दिन पहले बताई थी।
12th में है। क्या कर रही है तू यहाँ?
कंपनी के राउंड कही थी।
क्या कर रही है यहाँ?
लास्ट बार माफ कर दो, अगली बार से नहीं।
खड़े थे, देखो।
सही में भैया, आज के बाद नहीं करेंगे।
ना ना, तब मान जाओ।
ना ना, अरे बजाओ है बिठा के रोकी को ना।
कौन सी क्लास में पढ़ है?
या तू अच्छा, यूं बता, तू यहाँ क्या कर रही थी? 12th में पढ़ रही है तू?
नहीं आएंगे आप? नहीं आएंगे, प्रॉमिस कर रहे हैं।
ଦର୍ଶକ ବନ୍ଧୁ, ମୁହଁ ଲୁଚେଇବା ଆଗରେ ସେମାନେ ଦେଖନ୍ତୁ ନା ମୁହଁ ଖୋଲି କେମିତି ଜବାବ ଦେଉଛନ୍ତି। ପଚାରିଲେ କହୁଛନ୍ତି ଏମାନେ କିଏ? ନାଇଁ, ଏମାନେ ହେଉଛନ୍ତି, ଏ ଜଣ କହୁଛନ୍ତି ମୋ ଭାଇ। ହଁ ଦର୍ଶକ ବନ୍ଧୁ, ଜଣେ ଯଦି ତୁମର ଭାଇ, ଆଉ ଯେଉଁ ଜଣକ ଅଛନ୍ତି ସିଏ କିଏ କହିପାରିବେ? କହିପାରିବେନି। ଠିକ୍ ଅଛି ଦର୍ଶକ ବନ୍ଧୁ, ଯାହାକୁ ସିଏ ଭାଇ ବୋଲି କହୁଛନ୍ତି, ସେ ଭାଇ ଜଣକୁ ପଚାରୁଛନ୍ତି ପବ୍ଲିକ୍ ଜଣେ, ଠିକ୍ ଅଛି, ତାଙ୍କ ବାପାଙ୍କ ନାଁରେ ଟିକେ କହିଦିଅନ୍ତୁ। କିନ୍ତୁ ତାଙ୍କ ବାପାଙ୍କ ନାଁ ସେ କହିପାରୁନାହାନ୍ତି। କାହିଁକି ନା ଏଠି ଯାହା ଜଣାପଡ଼ୁଛି ଇଏ ତାଙ୍କର ଧରମ ଭାଇ। ଯେଉଁମାନେ ଧରମ ଭାଇ ହେଇଥାନ୍ତି, ସେମାନେ ସେ ଝିଅର କେବଳ ଧରମ ଭାଇ ହେଇଥାନ୍ତି, ଆଉ ସବୁ ଜାଗାରେ ତାଙ୍କର ଧର୍ମ କର୍ମ କିଛି ନଥାଏ। ହଁ ଦର୍ଶକ ବନ୍ଧୁ, ଦେଖନ୍ତୁ ନା ଧରମ ଭାଇ ହେଇକି ଜଙ୍ଗଲରେ କେମିତି ଖେଳ କରୁଥିଲେ। ଦର୍ଶକ ବନ୍ଧୁ, ଏ ଖେଳ କେତେ ଦିନ ଚାଲିବ? କାହା ଆଗରେ ବି ଲୁଚିନି। ଦର୍ଶକ ବନ୍ଧୁ, MS news ସବୁ ଖୋଲିକି ପର୍ଦ୍ଦାଫାଶ କରିଦେଇଛି। ଦର୍ଶକ ବନ୍ଧୁ, ନଜର ପକାନ୍ତୁ ଭିଡ଼ିଓ ଉପରେ, ପାଠ ଛାଡ଼ି ଏମାନେ ଜଙ୍ଗଲରେ କ'ଣ କରୁଛନ୍ତି। ହଁ ଦର୍ଶକ ବନ୍ଧୁ, MS news ସବୁଦିନ, ସବୁବେଳେ, ସବୁ ସମୟରେ ସମସ୍ତଙ୍କୁ ଭୁଲ ବାଟରେ ଯାଉଥିବା ଲୋକମାନଙ୍କୁ ଠିକ୍ ବାଟକୁ ଆଣିବା ନାଗି ପ୍ରୟାସ କରିଥାଏ। ଦର୍ଶକ ବନ୍ଧୁ, ଏମାନେ ପାଠ ତ ନାହିଁ, କିନ୍ତୁ ପାଠ ନଥିବା ଜାଗାରେ ବାପା ମାଆଙ୍କର ପଇସା ଖର୍ଚ୍ଚ କରିକି କଲେଜ ଆସି, କଲେଜ ଛାଡ଼ି ବାହାର ଯୁବକଙ୍କ ସହିତ ଜଙ୍ଗଲରେ ଯେଉଁ ଟାଇପ୍ରେ ପ୍ରେମ କରୁଛନ୍ତି, ଦର୍ଶକ ବନ୍ଧୁ, ନଜର ପକାନ୍ତୁ ନା ଏ ଭିଡ଼ିଓ ଉପରେ, ଏମାନେ କ'ଣ ଠିକ୍ କରୁଛନ୍ତି? ନାଇଁ ଦର୍ଶକ ବନ୍ଧୁ, ଏମାନେ ଠିକ୍ କରୁନାହାନ୍ତି। ବାପା ମାଆଙ୍କର ହାଡ଼ ଭଙ୍ଗା ପରିଶ୍ରମ, ବାପା ଯେତେବେଳେ 12 ଘଣ୍ଟା 8 ଘଣ୍ଟା ପରିଶ୍ରମ କରିକି 500 ଟଙ୍କା ଆଣିଥାନ୍ତି ଏମାନଙ୍କୁ ପାଠ ପଢ଼େଇକି ମଣିଷ କରିବା ପାଇଁ, କିନ୍ତୁ ସେଇ 500 ଟଙ୍କାର ମୂଲ୍ୟଟା ଏମାନେ ଜଙ୍ଗଲ ଆସି କରିଥାନ୍ତି। ତାଙ୍କ ପାଖରେ ଜଙ୍ଗଲରେ 500 ଟଙ୍କାର ମୂଲ୍ୟ କିଛି ନଥାଏ, କିନ୍ତୁ ଗୋଟେ ବାପା ମାଆଙ୍କର 500 ଟଙ୍କାର ମୂଲ୍ୟ ବହୁତ କିଛି ଥାଏ। ସେମାନେ ତାଙ୍କ ପିଲାମାନଙ୍କୁ କଲେଜ ଛାଡ଼ିଥାନ୍ତି, ନିଜେ ନ ଖାଇ ନ ପିଇ, ନିଜେ ନ ପିନ୍ଧି, ନିଜେ ଚିରାପଟା ପିନ୍ଧି ସେମାନେ କଲେଜ ଛାଡ଼ିଥାନ୍ତି। ଏଇଥିପାଇଁ ଦର୍ଶକ ବନ୍ଧୁ, ତାଙ୍କ ପିଲା ଟିକେ ଆଗକୁ ଯିବ। କିନ୍ତୁ ଦର୍ଶକ ବନ୍ଧୁ, ଏ ପିଲାକୁ ନା ଲଜ୍ଜା ଅଛି ନା ସରମ ଅଛି। ମୁହଁ ନୁଚେଇବା ଆଗରେ ଦେଖନ୍ତୁ ନା ଦର୍ଶକ ବନ୍ଧୁ, କ୍ୟାମେରା ଆଗରେ ସେମିତି କେମିତି ଭଡ଼ା ବଡ଼ ଉତ୍ତର ଦେଉଛନ୍ତି, ପୁଣି କ'ଣ ନା ଭୁଲ ମାଗୁଛନ୍ତି। ଏଇ ଛକ ଛାଡ଼ି ଦିଅନ୍ତୁ, ଆଉ ଆମେ କେବେ ଏଠିକି ଆସିବୁନୁ। ଏଠିକି ସିନା ନ ଆସିବ, କିନ୍ତୁ ଓୟୋ ପଳେଇ ଯାଇପାର, ଅନ୍ୟ ଜାଗାରେ ବି ରୋମାଞ୍ଚ କରିପାର। କିନ୍ତୁ ଦର୍ଶକ ବନ୍ଧୁ, ଏ ଭିଡ଼ିଓ ଦେଖିକି ନଜର ପକାନ୍ତୁ, ଏଇ ଟାଇପ୍ରେ ଥିବା କଲେଜ ଛାତ୍ରୀମାନେ ଅନ୍ୟ ଛାତ୍ରୀମାନଙ୍କୁ ବି ଭୁଲ ରାସ୍ତାରେ ନେଇଯାଇଥାନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏ ପିଲାମାନଙ୍କ କତିରୁ ଆପଣ ପିଲାଙ୍କୁ ନିଶ୍ଚୟ ଦୂରେଇ ରଖନ୍ତୁ। MS news Odia.